ଟ୍ରେନ ଧକ୍କାରେ ଚାଲିଗଲା ଦନ୍ତା ହାତୀର ଜୀବନ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ତଥା ବୈଶିଙ୍ଗା ଥାନା 18 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଅଭାବନୀୟ ଘଟଣା। ହାତୀଟି ରେଳ ଧାରଣା ପାର କରୁଥିବା ବେଳେ ଶାଲିମାର ଏକ୍ସପ୍ରେସ୍ ଦେଇଥିଲା ଧକ୍କା। ହାତୀଟି ଛିଟକି ପଡ଼ିଥିବା ବେଳେ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ବେତନଟୀ ରେଞ୍ଜରେ ବିଭିନ୍ନ ସ୍ଥାନରେ 20ରୁ ଅଧିକ ଝାଡ଼ଖଣ୍ଡୀ ହାତୀ ବିଚରଣ କରୁଥିବା ବେଳେ ସେଥିରେ ଏକ ଗୋଠ ଛଡ଼ା ଦନ୍ତା ହାତୀ ସନ୍ଧ୍ୟାରେ ଜଙ୍ଗଲରୁ ବାହାରି ଚାଷ ଜମିରେ ବୁଲୁ ବୁଲୁ ଗାଁର ନିକଟବର୍ତ୍ତୀ ହୋଇଥିଲା। ତେବେ ରାତି ପ୍ରାୟ 11:30ରେ ଦନ୍ତା ଶ୍ରବଣ ଗାଁ ଆଡ଼କୁ ଆସି ଆଗ୍ରା ରେଲୱେ ଫାଟକ ନିକଟରେ ରେଳ ଧାରଣା ଅତିକ୍ରମ କରୁଥିବା ବେଳେ ହଠାତ୍ ଶାଲିମାରରୁ ବାରିପଦା ଅଭିମୁଖେ ଯାଉଥିବା ଦ୍ରୁତଗାମୀ ଏକ୍ସପ୍ରେସଟି ତା ସମ୍ମୁଖରେ ପଡ଼ିଯାଇଥିଲା ଏବଂ ହାତୀକୁ ଶକ୍ତ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହାତୀର ମୃତ୍ୟୁ ହୋଇଛି। ଅନ୍ୟପଟେ ଦୁର୍ଘଟଣା ପାଇଁ ଟ୍ରେନ୍ କିଛି ସମୟ ଅଟକିଥିଲା। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀଟି ଟ୍ରେନ୍ ସାମ୍ନାକୁ ଚାଲି ଆସିବା ଫଳରେ ହାତୀଟିକୁ ଟ୍ରେନ୍ ଧକ୍କା ଦେଇଥିଲା ଏବଂ ଏ ଗୋଠ ଛଡ଼ା ଦନ୍ତାଟି ଗତ କିଛି ଦିନ ଧରି ଏଇଠି ବିଚରଣ କରୁଥିବା ବେଳେ ଗାଁ ନିକଟବର୍ତ୍ତୀ ହେଇଥିଲା ଏବଂ ଠିକ୍ ଟ୍ରେନ୍ ଆସୁଥିବା ପୂର୍ବରୁ ହିଁ ଟ୍ରେନ୍ ଟ୍ରାକ୍କୁ ପଳାଇ ଆସିବା ଫଳରେ ଏ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ ହାତୀର ଜୀବନ ଚାଲିଯାଇଛି। ମୟୂରଭଞ୍ଜ ବେତନଟୀ ରେଞ୍ଜ ବୈଶିଙ୍ଗା ଥାନା 18 ନମ୍ବର ଜାତୀୟ ରାଜପଥ ନିକଟରେ ଏ ଅଭାବନୀୟ ଘଟଣା ଘଟିଛି। ହାତୀଟି ରେଳ ଧାରଣା ପାର କରୁଥିବା ବେଳେ ଶାଲିମାର ଏକ୍ସପ୍ରେସ୍ ଧକ୍କା ଦେଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆମେ ଆଲୋଚନା କରିବା, ଦୀପକ ଆମ ସହିତ ଯୋଡ଼ି ହେଉଛନ୍ତି, ଦୀପକଙ୍କ ସହିତ ଆଲୋଚନା କରିବା। ଦୀପକ, ଟ୍ରେନ୍ ସାମ୍ନାକୁ ଦନ୍ତାଟି ଚାଲି ଆସିବାରୁ ଟ୍ରେନ୍ ଧକ୍କା ଦେବା ଫଳରେ ହାତୀର ମୃତ୍ୟୁ ହୋଇଛି। କିନ୍ତୁ ପ୍ରଶ୍ନ ଏହା କି ଯଦି ଇଏ ହାତୀ ର ଚଲାପଥ ବା ଗତିପଥ ଏଇଠି ରହୁଛି, ଆଖପାଖରେ ହାତୀ ରହୁଛନ୍ତି, ତ ଟ୍ରେନକୁ ତ ଏ ବାବଦରେ ସୂଚନା ଦିଆଯାଇଥିବ ନା, ପୂର୍ବରୁ ପ୍ରାକ୍ ସୂଚନା ଥିବ?
ଦେଖନ୍ତୁ ସୁଶ୍ରୀ, ଟ୍ରେନଟି ପ୍ରତିଦିନ ପ୍ରାୟ ଶାଲିମାରରୁ ବାହାରି ଭଞ୍ଜପୁର ଅଭିମୁଖେ, ବାରିପଦା ଭଞ୍ଜପୁର ଅଭିମୁଖେ ଯାଏ। ଏଇ ଟାଇମରେ ପ୍ରତିଦିନ କ୍ରସ୍ କରେ। କିନ୍ତୁ ବେତନଟୀ ଅଞ୍ଚଳରେ ପ୍ରାୟ ବେତନଟୀ ରେଞ୍ଜ ଅଞ୍ଚଳରେ ସବୁଦିନ ପ୍ରାୟ 30ରୁ ଅଧିକ, 20ରୁ ଅଧିକ ସବୁବେଳେ ହାତୀ, ଦନ୍ତା ହାତୀ ଆଉ ହାତୀ ପଲ ସବୁବେଳେ ବିଚରଣ କରୁଛନ୍ତି। ଝାଡ଼ଖଣ୍ଡୀ ହାତୀ ସମେତ ଆମର ଶିମିଳିପାଳ ହାତୀ ମଧ୍ୟ ବିଚରଣ କରୁଛନ୍ତି। କିନ୍ତୁ କେମିତି ବନ ବିଭାଗ ଜାଣିପାରିଲାନି ଯେ ହାତୀଟା ଗୋଟେ ହାତୀ, ଗୋଟଛଡ଼ା ହାତୀ ଏଇ ଅଞ୍ଚଳରେ ବୁଲୁଛି? 11:30 ବେଳେ ଟ୍ରେନଟା ପ୍ରତିଦିନ ଟ୍ରେନଟା ଅତିକ୍ରମ କରୁଥିବା ବେଳେ ଏଇ ରାସ୍ତାରେ ବନ ବିଭାଗ କେମିତି ଜାଣିପାରିଲାନି ଯେ ହାତୀକି ସେଇ ଜାଗାକୁ ରେଲୱେ ଫାଟକ କ୍ରସ୍ କରିବ? ହାତୀର ଗତିବିଧି ଉପରେ ତାଙ୍କର ବିଲକୁଲ ବି ଲକ୍ଷ୍ୟ ନଥିଲା। ମୁଁ ଜାଣିବାରେ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ହାତୀ ଏକୁଟିଆ ଚାଲୁଥିଲା, ଗାଁରେ ପଶିଥିଲା, ଗାଁରେ ଚାଷ ଜମିରେ ପଶିଥିଲା। ତାକୁ ଘୋଡେଇ ଘୋଡେଇ ଆଣୁଥିଲେ ସେମାନେ। ଘୋଡେଇ ଘୋଡେଇ ଆଣି ଯାଉଥିଲେ। ସେଇ ସମୟରେ ସେ ଟ୍ରେନ ଲାଇନକୁ ପଳେଇ ଆସିଥିଲା। ଆଉ ଯେତେ ଘୋଡ଼ିଲେ ବି ଟ୍ରେନ ଲାଇନ ସେପଟକୁ ଯାଇନଥିଲା। ତ ସେଇ ସମୟରେ ଦ୍ରୁତଗାମୀ ଶାଲିମାର ଏକ୍ସପ୍ରେସ ଆସୁଥିଲା ଆଉ ଶାଲିମାର ଏକ୍ସପ୍ରେସରେ ସେ ଧକ୍କା ଖାଇଥିଲା। ଧକ୍କା ଖାଇ କଡ଼କୁ ଛିଟି ପଡିଥିଲା, ଛଟପଟ ହେଇକି ତାର ଜୀବନ ଚାଲିଯାଇଥିଲା। କିନ୍ତୁ ସେତେ ପର୍ଯ୍ୟନ୍ତ କାଲି ଆହୁରି ଆଶ୍ଚର୍ଯ୍ୟଜନକ କଥା ହଉଛି ଯେ ଘଟଣାର ଘଣ୍ଟେ ପରେ ମଧ୍ୟ ବନ ବିଭାଗର କୌଣସି କର୍ମଚାରୀ ଏଠି ପହଞ୍ଚି ନଥିଲେ, ବରଂ ବୈଶିଙ୍ଗା ପୁଲିସ ଆସିକି ପହଞ୍ଚି ଯାଇଥିଲା। କିନ୍ତୁ ବନ ବିଭାଗର କୌଣସି କର୍ମଚାରୀ ଆସିକି ଏଠି ପହଞ୍ଚି ପାରିନଥିଲେ।
ଦୀପକ, ବନ ବିଭାଗର କୌଣସି କର୍ମଚାରୀଙ୍କର ପ୍ରତିକ୍ରିୟା ଆପଣ ନେଲେଣି କି? ଇଏ ଅତ୍ୟନ୍ତ ଚରମ ଅବହେଳା ସାମ୍ନାକୁ ଆସୁଛି। ଯଦି ଏଲିଫାଣ୍ଟ କରିଡର ରହିଛି, ହାତୀ ର ଇଏ ଚଲାପଥ ଗତିପଥ ରହିଛି, ତା ପୂର୍ବରୁ ସୂଚନା ଦେବା କଥା। ସୂଚନା କାହିଁକି ଦିଆଯାଇନି ନା ଦିଆଯାଇଛି ଯଦି ଏହାକୁ ଟ୍ରେନ ର ଲୋକୋ ପାଇଲଟ ମାନିଲେ ନାହିଁ, ତମାମ ଦିଗକୁ ନେଇକି ପ୍ରଶ୍ନ ଉଠିବ। କିନ୍ତୁ ବନ ବିଭାଗର କୌଣସି କର୍ମଚାରୀଙ୍କର ପ୍ରତିକ୍ରିୟା ମିଳିଲାଣି କି? ଆଉ କେତେ ଅବହେଳାରୁ କେତେ ହାତୀଙ୍କର ଜୀବନ ଯିବ ଦୀପକ?
ପ୍ରତିକ୍ରିୟା ଦେବାକୁ ସେମାନେ ତ ରାଜି ହଉନାହାନ୍ତି। ଏବେ ପ୍ରତିକ୍ରିୟା ଦେବାକୁ ସେମାନେ ରାଜି ହଉନାହାନ୍ତି। ଯେଉଁମାନେ ଅଛନ୍ତି ଆପଣଙ୍କର ଏସସିଏଫ ଅଛନ୍ତି, ରେଞ୍ଜର ଅଛନ୍ତି, ଡେପୁଟି ରେଞ୍ଜର ଅଛନ୍ତି, ପ୍ରତିକ୍ରିୟା ଦେବାକୁ ସେମାନେ ରାଜି ହଉନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଏଇଟା ବନ ବିଭାଗ ପ୍ଲସ ଆପଣଙ୍କ ରେଳ ବିଭାଗର ସମନ୍ୱୟ ଅଭାବରୁ ଏଇ ଦୁର୍ଘଟଣାଟା ଘଟିଛି। ରେଳ ବିଭାଗର ଆମ ଜାଣିବାରେ ରେଳ ବିଭାଗର ତ କୌଣସି ଦୋଷ ତ୍ରୁଟି ରହିବନି, ଲୋକୋ ପାଇଲଟର ଦୋଷ ତ୍ରୁଟି ରହିବନି, କାରଣ ହଠାତ୍ ହାତୀଟି ଆସିଥିବାରୁ ସେ ବି ଜାଣିପାରିନଥିବ, ଗାଡି ସ୍ପିଡରେ ଥିବ, ସେ ଜାଣିପାରିନଥିବ। କିନ୍ତୁ କୋଉଠି ନା କୋଉଠି ବନ ବିଭାଗର ନିଶ୍ଚିତ ଭାବରେ ଏଇ ଜାଗାରେ ଲାକୁନା ରହୁଛି। ସେ ଜାଣିପାରୁନି କେମିତି ପ୍ରତ୍ୟେକ ଦିନ ସେମ୍ ଟାଇମରେ ସେଇ ଟ୍ରେନ ଯାଉଥିବା ବେଳେ କେମିତି ଗୋଟେ ଗୋଠଛଡ଼ା ହାତୀର ଗତିବିଧିକୁ ଲକ୍ଷ୍ୟ କରିପାରୁନଥିଲା ବନ ବିଭାଗ। ବନ ବିଭାଗର କୌଣସି କର୍ମଚାରୀ କଣ ପାଇଁ, ଏତେ ଗଜସାଥୀ ଅଛନ୍ତି, ବନ ବିଭାଗର ଅଲଗା କର୍ମଚାରୀ ଅଛନ୍ତି, କେମିତି ସେମାନେ ତାର ଗତିଟାକୁ ଲକ୍ଷ୍ୟ କରିପାରୁନଥିଲେ? ସେ ଗ୍ରାମରେ ବିଚରଣ କରୁଥିଲା, ତାକୁ ଜାଣିପାରିଲେନି ଯେ ସେ ଟ୍ରେନ ଲାଇନକୁ ଆସିପାରିଲା। ତେଣୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଆଉ ଲୋକାଲ ଲୋକଙ୍କ କହିବା ଅନୁସାରେ ବନ ବିଭାଗ ବିଲକୁଲ ବି ସ୍ପଟରେ ନଥିଲା।
ବନ ବିଭାଗ ଘଟଣାସ୍ଥଳରେ ନଥିଲା। ହାତୀ ମୃତ୍ୟୁର ଘଣ୍ଟାଏ ପରେ ବି ବନ ବିଭାଗ ପହଞ୍ଚୁ ନଥିଲା, ପୋଲିସ ପହଞ୍ଚିଥିଲା। ଧନ୍ୟବାଦ, ଆମ ସହିତ ଦୀପକ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ।